ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଏବଂ ଅହିଂସାତ୍ମକ ଆନ୍ଦୋଳନର ସଫଳତାର ଗାଥା ଭାରତୀୟଙ୍କ ଗହଣରେ ଅଲରେଡ଼ି ପହଞ୍ଚି ସାରିଥିଲା। କିପରି ଜଣେ ଭାରତୀୟ ନିଜ ମାଟିରୁ ଅନ୍ୟ ଏକ ଦେଶକୁ ଯାଇ ସେଠାରେ ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରି ସଫଳତା ହାସଲ କଲା, ଏହା ପ୍ରତ୍ୟେକ ଭାରତୀୟଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ମନରେ ଏକ ନୂଆ ଆଶାର ସଞ୍ଚାର କଲା। ଗାନ୍ଧିଜୀ ଦୁନିଆକୁ ଏହା ଜଣାଇ ଦେଇଥିଲେ ଯେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହଁ, ବରଂ ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଦକ୍ଷିଣ ଆଫ୍ରିକାରେ ତାଙ୍କର ମହାନ ନୀତି ପାଇଁ ତାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ବୋଲି ଆଖ୍ୟା ପ୍ରଦାନ କରିଥିଲେ। 1915 ମସିହା ଜାନୁଆରୀ 9ରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ଏବଂ କ'ଣ ତୁମେ ଏହା ଜାଣିଛ କି, ଜାନୁଆରୀ 9ରେ ଗାନ୍ଧିଜୀ ଭାରତ ପ୍ରତ୍ୟାବର୍ତ୍ତନ କରିଥିବାରୁ ଏହି ଦିନକୁ ପ୍ରବାସୀ ଭାରତୀୟ ଦିବସ ଭାବରେ ପାଳନ କରାଯାଏ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରୁଥିଲେ ଏବଂ ତାଙ୍କରି ଉପଦେଶ ଅନୁଯାୟୀ ସେ ଭାରତରେ ଗୋଟେ ବର୍ଷ ରାଜନୀତିଠାରୁ ଦୂରେଇ ରହିଥିଲେ। ଗାନ୍ଧିଜୀ ରାଜନୀତିଠାରୁ ଦୂରେଇ ଥିଲେ, ଏହା ତ ସତ, କିନ୍ତୁ ସେ ସମୟ ମଧ୍ୟରେ ସେ ଭାରତର ବିଭିନ୍ନ ସ୍ଥାନକୁ ପରିଭ୍ରମଣ କରିବା ସହ ଲୋକମାନଙ୍କର ରାଜନୈତିକ ମନୋଭାବକୁ ଭଲ ଭାବରେ ଅବଜର୍ଭ କରିଥିଲେ। ସେ ଭାରତରେ ଆସିବାର ଠିକ୍ ବର୍ଷେ ପରେ, ମାନେ 1916ରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ଯେଉଁଠାରୁ ସେ ସମଗ୍ର ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଏବଂ ନିର୍ଭୀକତାର ପଥ ଦେଖାଉଥିଲେ। ସେ ଏଠାରେ ତାଙ୍କର ୱାଇଫ୍ କସ୍ତୁରବାଙ୍କ ସହ ରହିବା ସହ ଏଠାରେ ତାଙ୍କର ଫଲୋଅର୍ସ ମାନେ ମଧ୍ୟ ରହୁଥିଲେ। ସେଥିମଧ୍ୟରୁ ବିନୋବା ଭାବେ ଅନ୍ୟତମ। ଆଶ୍ରମର ରୀତିନୀତି ଅନୁସାରେ ଏଠାରେ ପ୍ରତ୍ୟେକ ଦିନ ଭାଗବତ ଗୀତା ପଠନ କରାଯାଉଥିଲା। ଇଂରେଜମାନେ ସେ ସମୟରେ ଉପନିବେଶ ଗୁଡ଼ାକ ପାଇଁ ଭାରତୀୟମାନଙ୍କୁ ନିଯୁକ୍ତ କରୁଥିଲେ। ସରଳ ଭାଷାରେ ଶସ୍ତା ଲେବର ଟାଇପ୍ର ଖଟାଉଥିଲେ। ଏହାକୁ ବିରୋଧ କରି 1917 ମସିହାରେ ଗାନ୍ଧିଜୀ ଇଂରେଜ ସରକାର ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବେ ବୋଲି ଧମକ ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ସତ୍ୟାଗ୍ରହର ପରିଣାମ ଇଂରେଜମାନେ ମର୍ମେ ମର୍ମେ ବୁଝିସାରିଥିଲେ। ତେଣୁ ସେମାନେ ଏହି ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିବାକୁ ବାଧ୍ୟ ହେଲେ, ଯାହାଫଳରେ ଗାନ୍ଧିଜୀଙ୍କ ପ୍ରସିଦ୍ଧି ଭାରତରେ ବଢ଼ିବାକୁ ଲାଗିଲା। ଏବଂ ଏହିପରି ଭାବେ ସେ ବିଭିନ୍ନ ଆନ୍ଦୋଳନର ସଂଗଠନ କରିଥିଲେ, ଯେପରି ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାୱାଲତ ଆଇନ ବିରୋଧରେ ଆନ୍ଦୋଳନ ଆଦି ଅନ୍ୟତମ। ଆଜି ଆମେ ଚମ୍ପାରଣ ଆନ୍ଦୋଳନ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ଚମ୍ପାରଣ ଆନ୍ଦୋଳନ। ତେବେ ଚମ୍ପାରଣ ହେଉଛି ବିହାରର ଗୋଟେ ଜିଲ୍ଲା। ତାହେଲେ ଚମ୍ପାରଣ ଆନ୍ଦୋଳନ କାହିଁକି ହୋଇଥିଲା, ତାହାର ଐତିହାସିକ ପୃଷ୍ଠଭୂମି କ'ଣ ଥିଲା ଏବଂ ଏଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା, ତାହା ବୁଝିବା। ଇଂରେଜମାନେ ପ୍ରଥମେ ବ୍ୟାପାରୀ ଭାବରେ ହିଁ ଭାରତକୁ ଆସିଥିଲେ। ପାଖାପାଖି 1750 ମସିହା ବେଳକୁ ସେ ଟାଇମ୍ରେ ନୀଳ ଉତ୍ପାଦନ କମର୍ସିଆଲ ଲେଭେଲରେ ଆରମ୍ଭ ହୋଇଥିଲା। ତାହେଲେ ନୀଳ ଉତ୍ପାଦନ ପୁଣି କ'ଣ? ନୀଳ କିଛି ଅଲଗା ନୁହଁ, ବରଂ କପଡ଼ାକୁ ରଙ୍ଗ ଦେବା ପାଇଁ ନ୍ୟାଚୁରାଲ୍ ଡାଇ ରୂପେ ବ୍ୟବହାର କରାଯାଉଥିଲା। ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତୀୟ ଚାଷୀମାନଙ୍କ ଦ୍ୱାରା ନୀଳ ଉତ୍ପାଦନ କରୁଥିଲା ଏବଂ ବିଦେଶରେ ଚଢ଼ା ଦରରେ ବିକ୍ରି କରି ବହୁତ ଲାଭ କମାଉଥିଲା। ଏପଟେ ନୀଳ ଉତ୍ପାଦନ ପାଇଁ ବହୁତ ପାଣିର ଆବଶ୍ୟକ ହେଉଥିଲା ଏବଂ ଏହାଦ୍ୱାରା ଚାଷ ଜମି ମଧ୍ୟ ଅନୁର୍ବର ହୋଇଯାଉଥିଲା। ସେଥିପାଇଁ ଭାରତୀୟ ଚାଷୀ ନୀଳ ଉତ୍ପାଦନ କରିବାକୁ ପସନ୍ଦ କରୁନଥିଲେ। ସେଥିପାଇଁ ବ୍ରିଟିଶ ଅଧିକାରୀ ଏବଂ ଚାଷୀଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହେଲା। କ'ଣ ନା, ଚାଷୀମାନଙ୍କୁ ତାଙ୍କ ଜମିର 20 ଭାଗରୁ 3 ଭାଗ ନୀଳ ଉତ୍ପାଦନ କରିବାର ବ୍ୟବସ୍ଥା ରହିଲା, ଯାହାକୁ କି ତିନି କାଠିଆ ବ୍ୟବସ୍ଥା କୁହାଗଲା। ଏବଂ ଏହି ନୀଳ ଉତ୍ପାଦନ ପାଇଁ ସେମାନେ ଚାଷୀମାନଙ୍କୁ ଫେୟାର ୱେଜ୍ ମଧ୍ୟ ପ୍ରଦାନ କରୁଥିଲେ। ତେବେ ଅସୁବିଧା କେଉଁଠି ରହିଲା?
ଚାଷୀମାନେ ତ ଚାଷ କରୁଥିଲେ ଏବଂ ଭଲ ପେମେଣ୍ଟ ମଧ୍ୟ ପାଉଥିଲେ। ତ ଚାଲନ୍ତୁ, ଏଥିରେ ସମସ୍ୟା କିପରି ଉପୁଜିଲା ତାହା ବୁଝିବା। 1915 ମସିହା ବେଳକୁ ଜର୍ମାନୀରେ ଆର୍ଟିଫିସିଆଲ ଡାଇର ଉଦ୍ଭାବନ ହେଲା ଏବଂ ଏହା ଇଣ୍ଡିଆନ୍ ଅର୍ଗାନିକ୍ ଡାଇରୁ ବହୁତ ଶସ୍ତା ଥିଲା ଏବଂ କ୍ୱାଲିଟିରେ ମଧ୍ୟ ଟକ୍କର ଦେଉଥିଲା। ତେଣୁକରି ଜର୍ମାନୀର ଡାଇର ପ୍ରାଇସ୍ କମ୍ ଥିବାରୁ ସବୁ ଦେଶ ଏହାକୁ ବ୍ୟବହାର କରିବାକୁ ଆରମ୍ଭ କରିଦେଲେ ଏବଂ ଭାରତରେ ଉତ୍ପାଦିତ ହେଉଥିବା ନୀଳର ଡିମାଣ୍ଡ କମିଗଲା। ତେଣୁ ବ୍ରିଟିଶର୍ସ ମାନେ ଭାରତୀୟ ଚାଷୀଙ୍କୁ ଯେଉଁ ଫେୟାର ପ୍ରାଇସ୍ ଦେଉଥିଲେ, ତାକୁ ବହୁତ କମାଇ ଦେଲେ। ଫଳରେ ଭାରତୀୟ ଚାଷୀମାନେ ମଧ୍ୟ ନୀଳ ଉତ୍ପାଦନ ନକରି ନିଜର ଟ୍ରେଡ଼ିସନାଲ୍ କ୍ରପ୍ସ ଚାଷ କରିବାକୁ ଲାଗିଲେ। କିନ୍ତୁ ଏବେ ସମୟ ବହୁତ ବଦଳି ଯାଇଥିଲା। ଏବେ ବ୍ରିଟିଶର୍ସ ମାନେ ଭାରତରେ ବହୁତ ପାୱାରଫୁଲ୍ ହୋଇସାରିଥିଲେ। ଇଣ୍ଡିଆ ଗୋଟେ ବ୍ରିଟିଶ କଲୋନୀ ହୋଇସାରିଥିଲା। ତେଣୁ ସେମାନେ ଇଣ୍ଡିଆନ୍ ଫାର୍ମର୍ସମାନଙ୍କୁ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କଲେ ଏବଂ ସେଥିପାଇଁ ଅଳ୍ପ ବହୁତ ରକମ ମଧ୍ୟ ପ୍ରଦାନ କରିଦେଉଥିଲେ। ଏହିଠାରେ ଏଣ୍ଟ୍ରି ହୁଏ ଗାନ୍ଧିଜୀଙ୍କର। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାର ନିମନ୍ତ୍ରଣ ଯୋଗୁଁ ଗାନ୍ଧିଜୀ ଏମାନଙ୍କର ସମସ୍ୟାର ସମାଧାନ ପାଇଁ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଏବଂ ଜେ.ବି. କୃପାଲିନୀଙ୍କ ସହ 1917 ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଲେ। ଏହା ଦେଖି ସେଠାକାର ଜିଲ୍ଲା ଅଧିକାରୀ ତୁରନ୍ତ ସେମାନଙ୍କୁ ଚମ୍ପାରଣ ଜିଲ୍ଲା ଛାଡ଼ିଯିବାକୁ ନିର୍ଦ୍ଦେଶନାମା ଜାରି କଲେ। କିନ୍ତୁ ଗାନ୍ଧିଜୀ କ'ଣ ଏତେ ସହଜରେ ଏପରି ଆଦେଶନାମାକୁ ମାନିଥାନ୍ତେ? ସେ ନିଜେ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ ଏବଂ କହିଲେ ଯେ ମୁଁ ଚମ୍ପାରଣର ଚାଷୀମାନଙ୍କର ସମସ୍ୟାର ସମାଧାନ ନ କରି ଏଠାରୁ ଫେରିବି ନାହିଁ। ଏଥିପାଇଁ ମୁଁ କୌଣସି ବି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛି। ଗାନ୍ଧିଜୀଙ୍କର କନଫିଡେନ୍ସ ତଥା ଅହିଂସା ଉପାୟରେ ଆଇନ ଅମାନ୍ୟକୁ ଦେଖି ସରକାର ମଧ୍ୟ ଚମ୍ପାରଣ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ତାଙ୍କୁ ଅନୁମତି ପ୍ରଦାନ କଲେ ଏବଂ ସରକାରଙ୍କ ଦ୍ୱାରା ଗୋଟେ କମିଟିର ଗଠନ ହେଲା ଏବଂ ଏଥିରେ ଗାନ୍ଧିଜୀ ମଧ୍ୟ ସଦସ୍ୟ ଥିଲେ। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଏହି ଶୋଷଣରୁ ମୁକ୍ତ କଲେ। ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ହେଲା। ଇଂରେଜମାନଙ୍କ ଦ୍ୱାରା ଲୁଟ୍ କରାଯାଇଥିବା ପଇସା, ମାନେ ବେଆଇନ ଭାବେ ଲୁଟ୍ ହୋଇଥିବା ଅର୍ଥର 50% ଚାଷୀମାନଙ୍କୁ ଫେରାଗଲା। ଏଥିସହ ଗୋଟେ ବର୍ଷ ମଧ୍ୟରେ ହିଁ ଇଂରେଜ ବୃକ୍ଷରୋପଣକାରୀମାନେ ଚମ୍ପାରଣ ଜିଲ୍ଲା ଛାଡ଼ି ପଳାଇଲେ। ଏବଂ ମୁଁ ଏଇଠାରେ କହି ରଖେ ଯେ ଏହି ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କର ନେତୃତ୍ୱରେ ହୋଇଥିବା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଆଜିର ଭିଡ଼ିଓରେ ଏତିକି ହିଁ। ନେକ୍ସଟ ଭାଗରେ ଆମେ ଖେଡ଼ା ଆନ୍ଦୋଳନ ବିଷୟରେ ଡିସ୍କସ୍ କରିବା। ତେଣୁ ଯିବା ପୂର୍ବରୁ କିଛି ପ୍ରଶ୍ନ ତୁମମାନଙ୍କ ପାଇଁ ରହିଲା, ଯାହାର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ସବୁଦିନ ପାଇଁ ସେ କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କ ମାଇଣ୍ଡରେ ସେଟ୍ ହୋଇକି ରହିଯିବ। ଆମର କ୍ୱେଶ୍ଚନ୍ ନମ୍ବର 1 ହେଲା, ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? କ୍ୱେଶ୍ଚନ୍ ନମ୍ବର 2, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ନମ୍ବର 3 ହେଉଛି, ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କିଏ ଆଖ୍ୟା ଦେଇଥିଲେ? ଏଗୁଡ଼ାକ ତ ହେଲା ଭେରି ସର୍ଟ ଟାଇପ୍ ଆନ୍ସର୍, ଯାହାର ଆନ୍ସର୍ ଗୁଡ଼ାକ ଟାଇପ୍ କରିକି 1 2 3 କରିକି କମେଣ୍ଟ କରିଦେବେ। ତେବେ କ୍ୱେଶ୍ଚନ୍ ନମ୍ବର 4 ହେଉଛି, ତିନି କାଠିଆ ବ୍ୟବସ୍ଥା କ'ଣ ଥିଲା? ଏହି କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କ ଭିତରୁ ଯିଏ ସବୁଠାରୁ ଭଲ କମେଣ୍ଟ ବକ୍ସରେ ଲେଖିବ, ସେ କମେଣ୍ଟକୁ ମୁଁ ନିହାତି ପିନ୍ କରିବି। ଏବେ ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.